ସୋସିଆଲ ମିଡ଼ିଆ ବ୍ୟବହାର ବନ୍ଦ କରନ୍ତୁ। ବହି ପଢ଼ିବା ଆରମ୍ଭ କରନ୍ତୁ। କେବଳ ସ୍ୱପ୍ନ ଦେଖିବା ବନ୍ଦ କର, କଠିନ ପରିଶ୍ରମ ଆରମ୍ଭ କର। ବାହାନା କରିବା ବନ୍ଦ କରନ୍ତୁ, ଦାୟିତ୍ୱ ନେବା ଏବଂ ତାକୁ ତୁଲାଇବା ଆରମ୍ଭ କରନ୍ତୁ। ନିଜ ଉପରେ ରାଗିବା, ସବୁ ଭୁଲ ନିଜର, ଏହିସବୁ ମାନିବା ବନ୍ଦ କର। ନିଜକୁ ନିଜେ ବୁଝିବା ଆରମ୍ଭ କର। ନିରାଶ ହେବା ବନ୍ଦ, ଆଶାବାଦୀ ହେବା ଆରମ୍ଭ କରନ୍ତୁ। ନିଜକୁ ଅନ୍ୟ କାହା ସହିତ ତୁଳନା କରିବା ବନ୍ଦ କର। ଗତକାଲି ଏବଂ ସପ୍ତାହ କିମ୍ବା ଏକ ମାସ ପୂର୍ବରୁ ତୁମେ ଯାହା ଥିଲ, ତା ସହିତ ନିଜକୁ ତୁଳନା କରିବା ଆରମ୍ଭ କର। ତର୍କ କରିବା ବନ୍ଦ କର, ପ୍ରତ୍ୟେକ କଥାକୁ ବୁଝିବା ଆରମ୍ଭ କର। ଅନ୍ୟମାନଙ୍କ ଠାରୁ ଆଶା କରିବା ବନ୍ଦ କରନ୍ତୁ, ନିଜ ଉପରେ ଭରସା କରିବା ଆରମ୍ଭ କରନ୍ତୁ। ଆପଣ ଯାହା ଠିକ୍ ଅନୁଭବ କରୁଛନ୍ତି, ସେଥିପାଇଁ କ୍ଷମା ମାଗିବା ବନ୍ଦ କରନ୍ତୁ। ତୁମର ଦୃଷ୍ଟିକୋଣକୁ ସମ୍ମାନ କରିବା ଆରମ୍ଭ କର। ସବୁକିଛି ହଁ କହିବା ବନ୍ଦ କର। ଯଦି ତୁମେ ଅନୁଭବ କରୁଛ ଯେ ତୁମର କୌଣସି କାରଣରୁ ଚାହୁଁନାହଁ, ତେବେ ନା କହିବା ଆରମ୍ଭ କର। ଜଙ୍କ ଫୁଡ ଖାଇବା ବନ୍ଦ କରନ୍ତୁ। ସୁସ୍ଥ ଖାଦ୍ୟ, ଫଳ ଏବଂ ପନିପରିବା ଖାଇବା ଆରମ୍ଭ କରନ୍ତୁ। ଏକ ବିରକ୍ତ ଜୀବନ ବଞ୍ଚିବା ବନ୍ଦ କରନ୍ତୁ। ଏହି ଅଭିଳାଷୀ ଜୀବନଯାପନ ଆରମ୍ଭ କରନ୍ତୁ। ଜଲ୍ଦି ଜଲ୍ଦି କାମ ହୋଇଯିବ, ଏହି ଚିନ୍ତାଧାରା ବନ୍ଦ କର। ଧୈର୍ଯ୍ୟବାନ ହେବା ଆରମ୍ଭ କର। ଅନ୍ୟମାନଙ୍କ ଉପରେ ନିର୍ଭର କରିବା ବନ୍ଦ କରନ୍ତୁ। ଆତ୍ମବିଶ୍ୱାସୀ ହେବା ଆରମ୍ଭ କରନ୍ତୁ। ନିଜକୁ ମିଛ କହିବା ବନ୍ଦ କର। ବାସ୍ତବତାକୁ ସାମ୍ନା କରିବା ଆରମ୍ଭ କରନ୍ତୁ। ଗୋଟିଏ ଦିନ, ଏକ ସପ୍ତାହ କିମ୍ବା ଏକ ମାସର ନିଜକୁ ଉନ୍ନତି କରିବା ଚିନ୍ତା କରିବା ବନ୍ଦ କରନ୍ତୁ। ପ୍ରତ୍ୟେକ ଦିନ ଛୋଟ ଛୋଟ କାମ କରିବା ଆରମ୍ଭ କର ଏବଂ ଦିନ ଗଡ଼ିବା ସହିତ ତୁମେ ଜଣେ ଭଲ ମଣିଷ ହେବ। ତୁମର ଜିନିଷ ଏବଂ ସମୟ ନଷ୍ଟ କରିବା ବନ୍ଦ କର, ଯାହା ଶେଷରେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଦକ୍ଷତା ବିକାଶରେ ବିନିଯୋଗ ଆରମ୍ଭ କରନ୍ତୁ। ଭାବପ୍ରବଣ ଭାବିବା ବନ୍ଦ କରନ୍ତୁ। ଯୁକ୍ତିଯୁକ୍ତ ଭାବରେ ଚିନ୍ତା କରିବା ଆରମ୍ଭ କର। ଅନ୍ୟମାନଙ୍କୁ ପ୍ରଭାବିତ କରିବା ବନ୍ଦ କରନ୍ତୁ। ନିଜକୁ ପ୍ରଭାବିତ କରିବା ଆରମ୍ଭ।